ଓଏସ୍ଏସ୍ସି ହାଇକୋର୍ଟରୁ ଚାପୁଡ଼ା ଖାଇସାରିଲାଣି, 5 ଦିନ ହେଇଗଲାଣି। ଜଜମେଣ୍ଟ କାଲିଠାରୁ ଆମ ପିଲା ଆଣିକିରି ଓଏସ୍ଏସ୍ସିକୁ ଦେଲେଣି। ତଥାପି ବି ଓଏସ୍ଏସ୍ସି ଦେଖୁଛୁ, କରୁଛୁ, ଛୁଟି ପରେ ଆସ, ଏଇଭଳିଆ ଅହଙ୍କାରରେ ପିଲାଙ୍କୁ କହୁଛି କି ଆପଣ ଏଠି ଯଦି ମାସ ମାସ ଧରି ବସନ୍ତି ବି, ତଥାପି ବି ଆମେ କାଢ଼ିବୁନି। ନାଇଁ, ଏମାନେ ଚିରାଚରିତ ଢଙ୍ଗରେ ଶୋଇ ପଡ଼ିଥିବା ଅଭିନୟ ଯିଏ କରୁଥିବ ତାଙ୍କୁ କେହି ଉଠେଇ ପାରିବେନି। ଏମାନେ ହାବିଚୁଏଟ୍ ହେଇଯାଇଛନ୍ତି। ବାରମ୍ବାର ପିଲା ଦୌଡ଼ିବେ, ତାପରେ ଯାଇକି ଏମାନଙ୍କ ନିଦ ଭାଙ୍ଗିବ। ଯେପର୍ଯ୍ୟନ୍ତ 5ଟା ଷ୍ଟ୍ରାଇକ୍ ନ କରିଛନ୍ତି ଗୋଟେ ଗୋଟେ ଏକ୍ଜାମ୍ ପାଇଁ, ସେ ପର୍ଯ୍ୟନ୍ତ ଏମାନଙ୍କ ନିଦ ଭାଙ୍ଗିବନି, ଏମାନେ ଆକ୍ସନକୁ ଆସିବେନି। ସେମାନେ ତ ଥ୍ରେଟ୍ ଦଉଛନ୍ତି, ସେମାନେ ଥ୍ରେଟ୍ ଦଉଛନ୍ତି, ତମେ ମାସ ମାସ ଧରି ବସିଲେ ବି ଆମେ ଶୁଣିବୁନୁ। ଇଏ ଅହଙ୍କାର ତାଙ୍କର କୋଉଠୁ ଆସୁଛି? ସରକାରଙ୍କୁ ଆମେ ସେଇଟା ଖାଲି ଆଖି ଦୃଷ୍ଟିକି ଆଣିବା ପାଇଁ ଚାହୁଁଛୁ। ଏ ଅହଙ୍କାର ଏମାନଙ୍କର ଭାଙ୍ଗୁ। ଏମାନଙ୍କୁ ଯଦି ମାସକୁ ଠିକ୍ ଟାଇମ୍ରେ, ଆମରି ଟ୍ୟାକ୍ସ ପେୟର ମାନଙ୍କର ପଇସା, ଯଦି ଏମାନଙ୍କୁ ଠିକ୍ ଟାଇମ୍ରେ ସାଲାରୀ ନ ମିଳନ୍ତା, ଏମାନେ ଏଇଭଳିଆ ଅହଙ୍କାରରେ ପିଲାଙ୍କୁ ଜବାବ ଦିଅନ୍ତି କି? ପୋଲାଇଟଲି କଥା କହିବା କଥା। ମେଧାବୀ ଛାତ୍ରଛାତ୍ରୀମାନେ ଶହ ଶହ ସଂଖ୍ୟାରେ ଆସି ରାଜରାସ୍ତାରେ ବସିଛନ୍ତି, ସେମାନଙ୍କ ସାଙ୍ଗରେ କେମିତି ଟ୍ରିଟ୍ କରିବା କଥା, କୋଉ ଭଳିଆ ବ୍ୟବହାର ସେମାନେ କରୁଛନ୍ତି?
ପ୍ରଦାନ କଲା ପରେ ବି ଓଏସ୍ଏସ୍ସି ଆମକୁ କମିଟମେଣ୍ଟ କରିଥିଲେ ଯେ ଆପଣଙ୍କ ଜଜମେଣ୍ଟ ଆସୁ, ଆମେ ଆପଣଙ୍କ ଡିଭି ଲିଷ୍ଟ ପ୍ରିପେୟାର କରି ରଖିଛୁ, ଆମେ ଆପଣଙ୍କୁ ଦେଇଦେବୁ। ଯଦିଓ ଆମ ଜଜମେଣ୍ଟ ଆସିସାରିଛି, ଅପଲୋଡ଼ ହେଇସାରିଛି, ଓଏସ୍ଏସ୍ସିକୁ ଅଥରାଇଜ୍ ଲେଟର୍ ବି ଆସିସାରିଛି, ତଥାପି ଏ ପର୍ଯ୍ୟନ୍ତ ଆମର କୌଣସି ଡିଭି ଲିଷ୍ଟ ବାହାରି ପାରିନାହିଁ। ଆମେ ଯେତେବେଳେ ଓଏସ୍ଏସ୍ସି କର୍ତ୍ତୃପକ୍ଷଙ୍କୁ କଣ୍ଟାକ୍ଟ କଲୁ, ସେମାନେ ଆମକୁ କହୁଛନ୍ତି ଯେ ଆପଣଙ୍କର ପ୍ରୋସିଜିଓର କଣ୍ଟିନ୍ୟୁ ଚାଲିଛି ଆଉ ଆପଣଙ୍କୁ ଯଥାଶୀଘ୍ର ମିଳିଯିବ। କେତେ ଶୀଘ୍ର ଆଜ୍ଞା ମିଳିବ? ଆଉ କେତେ ସମୟ ଆମେ ଅପେକ୍ଷା କରିବୁ? 2024ରୁ 2026 ହେଇଗଲା, କିନ୍ତୁ ଆମେ ଗୋଟେ ବି ଏପର୍ଯ୍ୟନ୍ତ ପଜିଟିଭ୍ ରେଜଲ୍ଟ ପାଇପାରିଲୁନୁ। ପିଲାମାନଙ୍କ ଷ୍ଟ୍ରଗଲ୍ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଯେଉଁ ବି ଡିପାର୍ଟମେଣ୍ଟ ଅଛନ୍ତି, ଦୟାକରି ପ୍ଲିଜ୍ ଆମ କଥା ଟିକେ ଶୁଣନ୍ତୁ। ଆମେ ଆପଣଙ୍କ କତିରେ ଗୁହାରି କରୁଛୁ, ନେହୁରା କରୁଛୁ, ଏତିକି। ଜୟ ଜଗନ୍ନାଥ।
ଅଭିଯୋଗ ନାହିଁ, ଇଏ ଚିରାଚରିତ ଢଙ୍ଗରେ ଏଇଟା ହେଉଛି ଓଏସ୍ଏସ୍ସିର ଚରିତ୍ର, ଯେଉଁଥିପାଇଁ କି କେଉଁ ବି ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଓଏସ୍ଏସ୍ସିର ବିନା ଷ୍ଟ୍ରାଇକ୍ରେ ବସିକି ପିଲା କମ୍ପ୍ଲିଟ୍ ହେଇପାରୁନି। 100% ଭୁଲ ଓଏସ୍ଏସ୍ସିର, ଓଏସ୍ଏସ୍ସିର ସ୍ଥାଣୁତା, ଅପାରଗତା, ଯେଉଁଥିପାଇଁ କି ଆଜି ଶହ ଶହ ସଂଖ୍ୟାରେ ମେଧାବୀ ଛାତ୍ରଛାତ୍ରୀ ଏକ୍ଜାମ୍ ଦେଇକି ଲାଷ୍ଟ 5 ମାସ ହେଲା ଅପେକ୍ଷା କରିକି ବି ଆଜି ଆସିକିରି ବାଧ୍ୟ ହେଇକିରି ବାରମ୍ବାର ରିକ୍ୱେଷ୍ଟ କଲା ପରେ ଆଜି ଆସିକିରି ବସିଛନ୍ତି ରାଜରାସ୍ତାରେ। ନାଇଁ, ସରକାରଙ୍କ ପାଖରେ ହୁଏତ ଏଇ କଥାଟା ପହଞ୍ଚି ପାରୁନି ଓଏସ୍ଏସ୍ସି କେତେ ପ୍ରୋଆକ୍ଟିଭଲି କାମ କରୁଛି। ଓଏସ୍ଏସ୍ସି ବିଭିନ୍ନ କୌଣସି ଗୋଟେ କୋର୍ଟ ମ୍ୟାଟର, କୋର୍ଟରେ କେସ୍ ଖାଇକିରି ଓଏସ୍ଏସ୍ସି କେବେ ବି ରିକ୍ରୁଟମେଣ୍ଟକୁ କମ୍ପ୍ଲିଟ୍ କରିପାରୁନି। ଦୁଇ ତିନିଟା କୋର୍ଟ କେସ୍ ଆମେ ଲଢ଼ିକିରି ତାପରେ ଆସିକି ଡିଭି ପାଇଁ ଏବେ ଆସିକି ୱେଟ୍ କଲୁଣି, 5 ମାସ ହେଇଗଲାଣି। ତଥାପି ବି ଓଏସ୍ଏସ୍ସିର ଛୁଟି ସରୁନି, ନିଦ ଭାଙ୍ଗୁନି। କୋର୍ଟରେ ଜଜମେଣ୍ଟ ଆସିଲାଣି, ଯେଉଁଥିରେ କି ଓଏସ୍ଏସ୍ସିର ସମ୍ପୂର୍ଣ୍ଣ ଭୁଲ। ଓଏସ୍ଏସ୍ସି ହାଇକୋର୍ଟରୁ ଚାପୁଡ଼ା ଖାଇସାରିଲାଣି, 5 ଦିନ ହେଇଗଲାଣି। ଜଜମେଣ୍ଟ କାଲିଠାରୁ ଆମ ପିଲା ଆଣିକିରି ଓଏସ୍ଏସ୍ସିକୁ ଦେଲେଣି। ତଥାପି ବି ଓଏସ୍ଏସ୍ସି ଦେଖୁଛୁ, କରୁଛୁ, ଛୁଟି ପରେ ଆସ, ଏଇଭଳିଆ ଅହଙ୍କାରରେ ପିଲାଙ୍କୁ କହୁଛି କି ଆପଣ ଏଠି ଯଦି ମାସ ମାସ ଧରି ବସନ୍ତି ବି, ତଥାପି ବି ଆମେ କାଢ଼ିବୁନି। ଏ ଯେଉଁ
ଶିକ୍ଷାମନ୍ତ୍ରୀ ଏ ବିଷୟରେ ଜଣାଇଥିଲେ?
ସମସ୍ତଙ୍କୁ ଜଣା ସରିଲାଣି। ତଥାପି ବି
ଶିକ୍ଷାମନ୍ତ୍ରୀ ତରଫରୁ କି ପ୍ରତିଶ୍ରୁତି?
ଦେଖୁଛୁ, କରୁଛୁ, ହେଇଯିବ, ଅପେକ୍ଷା କର, ଏଇଭଳିଆ। ନାଇଁ, ଏମାନେ ଚିରାଚରିତ ଢଙ୍ଗରେ ଶୋଇ ପଡ଼ିଥିବା ଅଭିନୟ ଯିଏ କରୁଥିବ ତାଙ୍କୁ କେହି ଉଠେଇ ପାରିବେନି। ଏମାନେ ହାବିଚୁଏଟ୍ ହେଇଯାଇଛନ୍ତି। ବାରମ୍ବାର ପିଲା ଦୌଡ଼ିବେ, ତାପରେ ଯାଇକି ଏମାନଙ୍କ ନିଦ ଭାଙ୍ଗିବ। ଯେପର୍ଯ୍ୟନ୍ତ 5ଟା ଷ୍ଟ୍ରାଇକ୍ ନ କରିଛନ୍ତି ଗୋଟେ ଗୋଟେ ଏକ୍ଜାମ୍ ପାଇଁ, ସେ ପର୍ଯ୍ୟନ୍ତ ଏମାନଙ୍କ ନିଦ ଭାଙ୍ଗିବନି, ଏମାନେ ଆକ୍ସନକୁ ଆସିବେନି। କେବଳ ନୋଟିଫିକେସନରେ ଷ୍ଟ୍ରାଇକ୍ଟା ଲେଖିବା ଭୁଲି ଯାଉଛନ୍ତି, ନହେଲେ ବରାବର ପିଲା ଆସିକି ଦିନ ରାତି ଓଏସ୍ଏସ୍ସି ଫ୍ରଣ୍ଟରେ ନ ପଡ଼ିବା ଯାଏ। ଏଇଭଳିଆ ଫଟିଚର ବଡ଼ିକି ମୁଁ ତ କହିବି, ଗଭର୍ଣ୍ଣମେଣ୍ଟକୁ ଗୋଟେ ରିକ୍ୱେଷ୍ଟ ଆମ ସମସ୍ତଙ୍କ ତରଫରୁ, ଏଇଭଳିଆ ଫଟିଚର ବଡ଼ିକି ୟା ତ ସ୍କ୍ରାପ୍ କରିଦିଅନ୍ତୁ, ନାଇଁ ତ ପୁରା ରିଅର୍ଗାନାଇଜ୍ କରନ୍ତୁ, ଯେଉଁମାନେ ପ୍ରୋଆକ୍ଟିଭଲି କିଛି କାମ କରିପାରିବେ। ନାଇଁ ଆଜ୍ଞା, ସେ କେହି ଆସିବେନି। ସେମାନଙ୍କର ଗରିବୀ ସେଇଟା କେବଳ ଇଲେକ୍ସନ୍ ରାଲି ଯାଏ ସୀମିତ। ସମସ୍ତେ ଆମେ ଗରିବ ପରିବାରରୁ ଆସୁଛୁ, ଆମକୁ ଭୋଟ ଦେଇଦିଅ, କିଏ ବି ସରକାରରେ ଆସନ୍ତୁ, ସେମାନଙ୍କର ସେଇ ପର୍ଯ୍ୟନ୍ତ ସୀମିତ। ତାଙ୍କ ଭିତରୁ ଯଦି କିଏ ବି ସରକାରୀ ଦଳର ହୁଅନ୍ତୁ କି ବିରୋଧୀ ଦଳର ହୁଅନ୍ତୁ, ତାଙ୍କ ଭିତରୁ କେଉଁ ବି କାହାର ବି ପିଲା ଏଇଭଳିଆ କେଉଁଠି ଷ୍ଟ୍ରାଇକ୍କୁ ଯାଉନଥିବେ। ଯଦି ଯାଉଥାନ୍ତେ, ସେମାନଙ୍କ ନିଦ ଏପର୍ଯ୍ୟନ୍ତ ଭାଙ୍ଗି ସାରନ୍ତାଣି। କେବେ ଏଇଭଳିଆ ବାରମ୍ବାର ପିଲା ଆସିକିରି ଏଇଠି ବସନ୍ତିନି। ପିଲା ଏଠିକି ଖୁସିରେ ଆସୁନାହାନ୍ତି ଆଜ୍ଞା, କିନ୍ତୁ ସେମାନେ ଖାଲି କହିବା ପାଇଁ। ଆମେ ବୁଝିପାରୁଛୁ, ପିଲାଙ୍କ ଦୁଃଖରେ ଆମେ ଠିଆ ହେଇଛୁ, ସେଭଳିଆ କେବଳ କଥାରେ ସୀମିତ, କାମରେ ନୁହଁ। ସେମାନେ ତ ଥ୍ରେଟ୍ ଦଉଛନ୍ତି, ସେମାନେ ଥ୍ରେଟ୍ ଦଉଛନ୍ତି, ତମେ ମାସ ମାସ ଧରି ବସିଲେ ବି ଆମେ ଶୁଣିବୁନୁ।
ଇଏ ଅହଙ୍କାର ତାଙ୍କର କୋଉଠୁ ଆସୁଛି? ସରକାରଙ୍କୁ ଆମେ ସେଇଟା ଖାଲି ଆଖି ଦୃଷ୍ଟିକି ଆଣିବା ପାଇଁ ଚାହୁଁଛୁ। ଇଏ ଅହଙ୍କାର ଏମାନଙ୍କର ଭାଙ୍ଗୁ। ଏମାନଙ୍କୁ ଯଦି ମାସକୁ ଠିକ୍ ଟାଇମ୍ରେ, ଆମରି ଟ୍ୟାକ୍ସ ପେୟର ମାନଙ୍କର ପଇସା, ଯଦି ଏମାନଙ୍କୁ ଠିକ୍ ଟାଇମ୍ରେ ସାଲାରୀ ନ ମିଳନ୍ତା, ଏମାନେ ଏଇଭଳିଆ ଅହଙ୍କାରରେ ପିଲାଙ୍କୁ ଜବାବ ଦିଅନ୍ତି କି? ପୋଲାଇଟଲି କଥା କହିବା କଥା। ମେଧାବୀ ଛାତ୍ରଛାତ୍ରୀମାନେ ଶହ ଶହ ସଂଖ୍ୟାରେ ଆସି ରାଜରାସ୍ତାରେ ବସିଛନ୍ତି, ସେମାନଙ୍କ ସାଙ୍ଗରେ କେମିତି ଟ୍ରିଟ୍ କରିବା କଥା, କୋଉ ଭଳିଆ ବ୍ୟବହାର ସେମାନେ କରୁଛନ୍ତି? ଏମାନେ ଟ୍ୟାକ୍ସ ପେୟର ପଇସାରେ ସାଲାରୀ ପାଇବେ ଟାଇମ୍ରେ, ଓଲଟା କହିବେ ମାସ ମାସ ଧରି ବସିଲେ ବି ଆମେ ଶୁଣିବୁନୁ। ଏଇଭଳିଆ ଜବାବ ଏମାନଙ୍କର। ତେଣୁ କରିକି ସରକାରଙ୍କୁ ଅନୁରୋଧ କରିବି, ଏଇଟା ଆମ ତରଫରୁ ଚେତାବନୀ ରହିବ। ଆମେ ପ୍ରିପେୟାର ହେଇ ଆସିଛୁ, ସାର୍ଟିଫିକେଟ୍ ଧରିକି ଆସିଛୁ। ବହୁତ ପିଲା ଇଭିନ୍ ବି ମାଲକାନଗିରିରୁ ବି ପିଲା ଆସିଛନ୍ତି ରାତାରାତି ଶୁଣିକିରି। ଆମେ ଏଇଠି ବସିବୁ। ଆଜି ଆମର ଡିଭି ରେଜଲ୍ଟ କାଢ଼ନ୍ତୁ। ଆମେ ପ୍ରିପେୟାର ହେଇ ଆସିଛୁ। ଏଇଠୁ ଡିଭି ସାରିକିରି ଘରକୁ ଫେରିବୁ, ନହେଲେ ଫେରିବୁନି। ନାଇଁ, ପାଠ ପଢ଼ାରେ ପଇସା ଇନଭେଷ୍ଟମେଣ୍ଟ କେବେ ବେକାର ନୁହଁ। ବରଂ ପାଠ ପଢ଼ା ସାଙ୍ଗରେ କୋର୍ଟକୁ ଦୌଡ଼ିବା ଗୋଟେ ଏମାନଙ୍କର ଗୋଟେ, ମାନେ ଲେଖୁନାହାନ୍ତି, ଖାଲି ମେନସନ୍ କରୁନାହାନ୍ତି, କିନ୍ତୁ ଏଇଟା ଗୋଟେ ଯେମିତି ହିଡେନ୍ କ୍ଲଜ୍ ଥାଏ, ସେଇଭଳିଆ ଗୋଟେ କି ଏକ୍ଜାମ୍ ଆମେ ବାହାର କରୁଛୁ, ରିକ୍ରୁଟମେଣ୍ଟ, ତମେ ଆବେଦନ କର, ପାଠ ପଢ଼, ତା ସାଙ୍ଗରେ କୋର୍ଟକୁ ଇଣ୍ଟରଭିନର ହେଇକିରି ଦୌଡ଼ ବାରମ୍ବାର। ତାପରେ ଯାଇକିରି ଆମ ଅପାରଗତା ପାଇଁ ଆମେ କେସ୍ ଖାଉଛୁ ସତ, ଓଏସ୍ଏସ୍ସି କୁ କହୁଛି, ଆମ ମାନେ ପିଲାମାନଙ୍କର ନୁହଁ। ଓଏସ୍ଏସ୍ସି ତା ଅପାରଗତା ପାଇଁ ବାରମ୍ବାର କେସ୍ ଖାଉଛି। ହାଇକୋର୍ଟରୁ ଫଟକାରା ଲଗେଇଲା ପରେ ବି ନିଦ ଭାଙ୍ଗୁନି। ପିଲାମାନେ ଆସିକିରି ଏଠି ବସିଲା ପରେ ବି ଧମକି ଦଉଛି।
ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ରଣା। ମୁଁ ଗୋଟେ OSSC 2024ର ଆସ୍ପିରାଣ୍ଟ, OSSC ଜେଇର ଆସ୍ପିରାଣ୍ଟ। 2024ରେ ଆମର ରିକ୍ରୁଟମେଣ୍ଟ ବାହାରିଥିଲା। ରିକ୍ରୁଟମେଣ୍ଟ ବାହାରିବା ପରେ ଆମର 2025 18 ମେରେ ଆମର ପ୍ରିଲିମିନାରୀ ଏକ୍ଜାମିନେସନ୍ ଆମେ ଦେଇଥିଲୁ। 18/5 ପରେ ଆମ ରେଜଲ୍ଟ ଆସିଥିଲା। ତା ଦେହରେ ଆମେ କୃତକାର୍ଯ୍ୟ ହୋଇ ଆମେ ମେନ୍ ପରୀକ୍ଷା ପାଇଁ ସିଲେକ୍ଟ ହେଇଥିଲୁ। ଯଦିଓ ଆମେ ମେନ୍ ପରୀକ୍ଷା 19 ସେପ୍ଟେମ୍ବର 2025ରେ ଦେଇଥିଲୁ, ଏପର୍ଯ୍ୟନ୍ତ ଆଜି ଡେଟ୍ ହେଉଛି 22 ଜାନୁଆରୀ 2026। ଗୋଟେ ରିକ୍ରୁଟମେଣ୍ଟ 2024ରୁ ଆରମ୍ଭ ହୋଇ 2026, ଆଜି ହେଉଛି 22 ଜାନୁଆରୀ, ଆଜି ପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ହେଇପାରିଲାନି। ଯେହେତୁ କିଛି ପିଲାମାନେ ଆମର କଲପ୍ରିଟ୍ କେସ୍ରେ ଇନଭଲ୍ଭ ଥିଲେ, ସେମାନଙ୍କର ମ୍ୟାଟର୍ ସବଜୁଡ଼ିସ୍ ଥିଲା ଆମର ଅନରେବୁଲ୍ ହାଇକୋର୍ଟରେ। ତେଣୁ ସେ ଯେଉଁ ମ୍ୟାଟର୍ଟା ଥିଲା, ଆମକୁ ଜଜମେଣ୍ଟ ପାଇବା ପାଇଁ ଆମେ ବହୁତ ଷ୍ଟ୍ରଗଲ୍ କଲୁ ଆଉ ବହୁତ ହଇରାଣ ବି ହେଲୁ, କେବଳ ନେଗ୍ଲିଜେନ୍ସ ଅଫ୍ ଅଥରିଟି ପାଇଁ। ତେଣୁ ସେ ଯେଉଁ ଅଥରିଟି ନେଗ୍ଲିଜେନ୍ସ କଲେ, ତା ଫଳରେ ଆମର ବହୁତ ହଇରାଣ ହେଲା ପରେ ଆମେ ସେ କେସ୍କୁ ସର୍ଟ ଆଉଟ୍ କରି ହନରେବୁଲ୍ ହାଇକୋର୍ଟ ଆମକୁ ଜଜମେଣ୍ଟ ପ୍ରଦାନ କରିସାରିଛନ୍ତି। ପ୍ରଦାନ କଲା ପରେ ବି OSSC ଆମକୁ କମିଟମେଣ୍ଟ କରିଥିଲେ ଯେ ଆପଣଙ୍କ ଜଜମେଣ୍ଟ ଆସୁ, ଆମେ ଆପଣଙ୍କ ଡିଭି ଲିଷ୍ଟ ପ୍ରିପେୟାର କରି ରଖିଛୁ, ଆମେ ଆପଣଙ୍କୁ ଦେଇଦେବୁ। ଯଦିଓ ଆମ ଜଜମେଣ୍ଟ ଆସିସାରିଛି, ଅପଲୋଡ଼ ହେଇସାରିଛି, OSSକୁ ଅଥରାଇଜ୍ ଲେଟର୍ ବି ଆସିସାରିଛି, ତଥାପି ଏ ପର୍ଯ୍ୟନ୍ତ ଆମର କୌଣସି ଡିଭି ଲିଷ୍ଟ ବାହାରି ପାରିନାହିଁ। ଆମେ ଯେତେବେଳେ OSSC କର୍ତ୍ତୃପକ୍ଷଙ୍କୁ କଣ୍ଟାକ୍ଟ କଲୁ, ସେମାନେ ଆମକୁ କହୁଛନ୍ତି ଯେ ଆପଣଙ୍କର ପ୍ରୋସିଜିଓର କଣ୍ଟିନ୍ୟୁ ଚାଲିଛି ଆଉ ଆପଣଙ୍କୁ ଯଥାଶୀଘ୍ର ମିଳିଯିବ। କେତେ ଶୀଘ୍ର ଆଜ୍ଞା ମିଳିବ ଆଉ କେତେ ସମୟ ଆମେ ଅପେକ୍ଷା କରିବୁ? 2024ରୁ 2026 ହେଇଗଲା, କିନ୍ତୁ ଆମେ ଗୋଟେ ବି ଏପର୍ଯ୍ୟନ୍ତ ପଜିଟିଭ୍ ରେଜଲ୍ଟ ପାଇପାରିଲୁନୁ। ପିଲାମାନଙ୍କ ଷ୍ଟ୍ରଗଲ୍ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ପିଲା ଏଠି ବସିଛନ୍ତି। କିଏ ଛୁଆ ଛାଡ଼ିକି ଆସିଛନ୍ତି, କେଉଁ ଭାଇମାନେ ଜବ୍ ଛାଡ଼ିକି ଆସିଛନ୍ତି, କେଉଁ ଭାଇମାନେ ପରିସ୍ଥିତି, ଫ୍ୟାମିଲିର ପରିସ୍ଥିତି କ'ଣ। ଯଦି ଆମେ ରାଜରାସ୍ତାରେ ଷ୍ଟୁଡେଣ୍ଟମାନେ, ଆମେ ୟୁଥ୍, କାଲିର ଭବିଷ୍ୟତ, ଆମେ ଗୋଟେ ଗୋଟେ ଇଞ୍ଜିନିୟର ହେଇକି ବାହାରିବୁ। ଆମେ ଯଦି ଏଇ ପ୍ରକାର ସବୁ କାର୍ଯ୍ୟରେ ଲିପ୍ତ ରହିବୁ, ଆମର ଏଫିସିଏନ୍ସି କେଉଁଠି ପରୀକ୍ଷା ହେବ? ରାଜରାସ୍ତାରେ ନା ଡିପାର୍ଟମେଣ୍ଟରେ ପରୀକ୍ଷା ହେବ? ତେଣୁ ଆମେ ଏତିକି ଚାହୁଁଛୁ, ଦୟାକରି ଆପଣଙ୍କୁ ହାତ ଯୋଡ଼ୁଛୁ, ପ୍ଲିଜ୍ ଆମକୁ ନ୍ୟାୟ ଦିଅନ୍ତୁ, ଯଥାଶୀଘ୍ର ଆମର ରେଜଲ୍ଟ ପବ୍ଲିଶ କରନ୍ତୁ, ଆଜି ହିଁ ପବ୍ଲିଶ କରନ୍ତୁ। କାହିଁକିନା ଆମେ ବହୁତ ଦିନ ଧରି ଅପେକ୍ଷା କରିସାରିଛୁ, ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିସାରିଛୁ, ଲେଟର୍ ଦେଇସାରିଛୁ। ଏମିତିକି ବହୁତ ପ୍ରକାର କାର୍ଯ୍ୟ ଇନ୍ ବିହାଇଣ୍ଡ ଆମ ସକ୍ସେସଫୁଲ୍ ଭାଇମାନେ ସବୁ କରିସାରିଛନ୍ତି। ତେଣୁ ଆମେ ଚାହୁଁଛୁ ଆଜି ହିଁ ଆମକୁ ଡିଭି ଲିଷ୍ଟ ଦିଆଯାଉ। ଏତିକି ଆମର OSSC କତିରେ ଆମେ ହାତ ଯୋଡ଼ି ନେହୁରା ହେଉଛୁ, ପ୍ଲିଜ୍ ଆମକୁ ଦେଇଦିଅନ୍ତୁ। ବହୁତ କଷ୍ଟରେ ଆମେ ଅଛୁ। ଆଉ ଆପଣ କର୍ତ୍ତୃପକ୍ଷମାନେ ବୁଝିପାରୁଥିବେ, ଆପଣମାନେ ସବୁ ବଡ଼ ବଡ଼ ଅଫିସର ମାନେ। ତେଣୁ ଏତିକି ଆମର ଦାବି ରହୁଛି ଯେ ଦୟାକରିକି ଆମକୁ ଡିଭି ଲିଷ୍ଟ ଦେଇଦିଅନ୍ତୁ, ଆମକୁ ହଇରାଣ କରନ୍ତୁନୁ। ଆମର ଯଦି ଟେକ୍ନିକାଲିଟି ଏକ୍ସପର୍ଟିଜ୍ ପରୀକ୍ଷା କରିବାକୁ ଚାହୁଁଛନ୍ତି, ଆପଣ ପରୀକ୍ଷା କରନ୍ତୁ, ଆମକୁ ଡିପାର୍ଟମେଣ୍ଟକୁ ପଠାନ୍ତୁ, ଆମ ଏକ୍ସପର୍ଟିଜ୍ ଦେଖନ୍ତୁ, ଆମ ୟୁଥ୍ ଇଞ୍ଜିନିୟରମାନଙ୍କ ପାୱାର ଦେଖନ୍ତୁ। ଆମେ ସମସ୍ତଙ୍କୁ ରେସପେକ୍ଟ କରୁଛୁ। Honourable High Court, Honourable OSSC, Honourable CM sir, ଯେଉଁ ବି ଡିପାର୍ଟମେଣ୍ଟ ଅଛନ୍ତି, ଦୟାକରି ପ୍ଲିଜ୍ ଆମ କଥା ଟିକେ ଶୁଣନ୍ତୁ। ଆମେ ଆପଣଙ୍କ କତିରେ ଗୁହାରି କରୁଛୁ, ନେହୁରା କରୁଛୁ, ଏତିକି। ଜୟ ଜଗନ୍ନାଥ।